ବେଆଇନ ଭାବେ ସାପ ଧରୁଥିବା ଏବଂ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଅଭିଯୋଗରେ ଭଦ୍ରକର ସାପ ଧରାଳି ମିର୍ଜା ମହମ୍ମଦ ଆରିଫଙ୍କୁ ଗିରଫ କରାଯାଇଛି। ତାଙ୍କୁ ଭଦ୍ରକ ଫରେଷ୍ଟ ରେଞ୍ଜର ସ୍ୱତନ୍ତ୍ର ଟିମ୍ ଭଦ୍ରକ ଜିଲ୍ଲାର ଦୋଳସାହି ଅଞ୍ଚଳରୁ ଗିରଫ କରିଛି। ତାଙ୍କଠାରୁ ଦୁଇଟି ନାଗସାପ ସହିତ ଗୋଟିଏ ବାଡ଼ି ମଧ୍ୟ ଜବତ କରାଯାଇଛି। ତେବେ ମିର୍ଜା ଗତ 10 ବର୍ଷରୁ ଅଧିକ ଦିନ ହେବ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଘରେ ପଶିଥିବା ସାପଗୁଡ଼ିକୁ ଧରି ଜଙ୍ଗଲରେ ଛାଡ଼ି ଆସୁଥିଲେ। ପରେ ସେହି ସାପ ଧରୁଥିବା ଦୃଶ୍ୟକୁ ଜଣେ ଭିଡିଓଗ୍ରାଫରଙ୍କ ଦ୍ୱାରା ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତେବେ ମିର୍ଜା ବନ୍ୟପ୍ରାଣୀ ଡିଭିଜନରୁ କୌଣସି ଲାଇସେନ୍ସ ନ ନେଇ ବେଆଇନ ଭାବେ ସାପ ଧରୁଥିଲେ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତେଣୁ ଭଦ୍ରକ ରେଞ୍ଜ ପକ୍ଷରୁ ବାରମ୍ବାର ଲାଇସେନ୍ସ ପାଇଁ ଆବେଦନ କରିବାକୁ କୁହାଯାଇଥିଲେ ମଧ୍ୟ ସେ ତାହାକୁ ଖାତିର କରୁନଥିଲେ। ଫଳରେ ବାଧ୍ୟ ହୋଇ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ମିର୍ଜା ଗତ 10 ବର୍ଷରୁ ଅଧିକ ଦିନ ହେବ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଘରେ ପଶିଥିବା ସାପଗୁଡ଼ିକୁ ଧରି ଜଙ୍ଗଲରେ ଛାଡ଼ି ଆସୁଥିଲେ। ପରେ ସେହି ସାପ ଧରୁଥିବା ଦୃଶ୍ୟକୁ ଜଣେ ଭିଡିଓଗ୍ରାଫରଙ୍କ ଦ୍ୱାରା ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତେବେ ମିର୍ଜା ବନ୍ୟପ୍ରାଣୀ ଡିଭିଜନରୁ କୌଣସି ଲାଇସେନ୍ସ ନ ନେଇ ବେଆଇନ ଭାବେ ସାପ ଧରୁଥିଲେ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତେଣୁ ଭଦ୍ରକ ରେଞ୍ଜ ପକ୍ଷରୁ ବାରମ୍ବାର ଲାଇସେନ୍ସ ପାଇଁ ଆବେଦନ କରିବାକୁ କୁହାଯାଇଥିଲେ ମଧ୍ୟ ସେ ତାହାକୁ ଖାତିର କରୁନଥିଲେ। ଫଳରେ ବାଧ୍ୟ ହୋଇ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.